ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆଜି ଆମେ ଯାଉଛେ ସମିବୃକ୍ଷ। ଏବେ ଆମେ ପହଞ୍ଚିଲେ ନଛିମପୁର ବା ITI ଛକ। ତାପରେ ସେଇଠୁ ଲେଫ୍ଟକୁ ଯିବା, ସିଧା ଯିବା। ତାପରେ କୋଳିଅଲମ ଗାଁ ପଡ଼ିବ। କୋଳିଅଲମ ଗାଁ ପାରି ସାରିବା ପରେ କିଛି ବାଟ ଦୂରରେ ଅଛି ସମିବୃକ୍ଷ। ତ ସମିବୃକ୍ଷ ବିଷୟରେ ଗୋଟେ କଥା ଆପଣମାନେ ଜାଣନ୍ତୁ ଯେ ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ସେତେବେଳେ ପାଣ୍ଡବମାନେ ଏଠାରେ ଅସ୍ତ୍ରଶସ୍ତ୍ର ଲୁଚଉଥିଲେ। ଆଉ ସତ୍ୟ ଯୁଗରେ ଏହା ଏକ ବିଶାଳ ବୃକ୍ଷ ଥିଲା, ଆଉ ଏବେ କଳି ଯୁଗରେ ତାହା ଏକ ପଥର ପାଲଟି ଯାଇଛି। ଆଉ ଏଠାରେ ମକର ସମୟରେ ଏଠାରେ ମେଳା ବସେ ଆଉ ବହୁତ ଲୋକ ଦୂର ଦୂରାନ୍ତରୁ ବୁଲିବାକୁ ଆସନ୍ତି ଏଠାକୁ। ତ ଆପଣମାନେ ବି ଆସନ୍ତୁ, ବୁଲିଯିବେ ସମିବୃକ୍ଷ। ତ ଚାଲନ୍ତୁ ଯିବା, ମେଳା ବୁଲିବା। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ଆସି ପହଞ୍ଚିଗଲେ ସମିବୃକ୍ଷ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଟିକେ ଏନ୍ଜୟ କରିବା। ତ ଗାଇଜ୍, ଚାଲନ୍ତୁ ଯିବା ଭିତରକୁ, ପ୍ରବେଶ କରିବା। ଆଉ ଦେଖନ୍ତୁ ଗାଇଜ୍, ବାହାରୁ ତ କିଛି ଏତେ ଜଣା ପଡ଼ୁନଥିଲା, ଭିତରକୁ ବହୁତ ଲୋକ ଆସୁଛନ୍ତି। ଆଉ ଯେତେ ଯେତେ ସନ୍ଧ୍ୟା ହେଇକା ଯିବ, ସେତେ ଅଧିକ ଲୋକ ଆସିବେ। ଆଉ ଏପଟେ ଅଛି, ବାଁ ସାଇଡ଼ରେ ଅଛି ଗାଡ଼ି ପାର୍କିଂ, ଯେଉଁଠି ଗାଡ଼ି ରଖାହେଇଛି। ସବୁ ବୋଲର, କାର୍ ଆଉ ବାଇକ୍ ସବୁ ରଖାହେଇଛି।
ମନ ନବ ବାଲ୍ଟି, ଗୋଟେ ଗୋଟେ ବାଲ୍ଟି ନେଇକି ଗାଧେଇବ ନାଇଁ ମନ।
ଟିକା ପାରେ ପୁରା ଇଏ।
ଲୋକମାନେ ପୁରା ଅଲଗା ପ୍ରକାର। ବାହାର ଆଡ଼କୁ ଜଣା ପଡୁନି ଯେ ଏତେ ବଡ଼ ଲୋକ। ଭିତରକୁ ପଶିଲା ପୁରା ଖାଁ ଖାଁ ଥିବ, ଦୁନିଆ ପୁରା ଫୁଲ। ଫାଷ୍ଟ ଫୁଡ ଦୋକାନ। ଏଇଠି ମନ ହଉଛୁ ତା
ନେମ୍ର ଟେଟୁ କାଟିବ।
ନେମ୍ର, ହଁ, ମାନେ ସବୁ ଯାଇକି ଚୂନ ମାରିବ ଆଉ ମନା ଶୁଭ।
ତାର ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଖିଗଲା।
ଯେଟା କି ନାହିଁ ବର୍ତ୍ତମାନ।
ଶୁଭଙ୍କର ବାରିକ।
ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହିଲ୍ ବିକ୍ରି ହୁଏ। ଯେମାନେ ନିଜ ନିଜ ବୟଫ୍ରେଣ୍ଡକୁ ମାରିବାକୁ ଚାହୁଁଛ, ଏଇଠି ନେଇଯିବ।
ଏଣ୍ଟ୍ରି ନାହିଁ ତ।
ମନ ତା ଜିଏଫ୍ ପାଇଁ କିଣିବ ଭେଣ୍ଟି ବ୍ୟାଗ୍। ମନ କିଣିବେ।
ତାପରେ ଆଗକୁ ଗଲା ପରେ ଦେଖା ହେଲେ ଆଶିଷ ଭାଇ, ମନୋଜ ଭାଇ ଆଉ ନିର୍ମଳ ଭାଇ ଯିଏ
ଚଷମାଟା ଭଲ। ଏଟା ଉଠିକି ଓହ୍ଲେଇଲା ବେଳକୁ ଧଇଁ ପଇଁ ଧଇଁ ହେଇଯାଇଛି। ତ ସେଇ ଡାଇଲଗଟା ଯିବନି।
ମାଗ ମାଗ।
ହୁଁ, ଧୀରେ ଧୀରେ, ୱେଟ୍ ୱେଟ୍।
ଆଉ ଏଠି ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀଙ୍କର ମୂର୍ତ୍ତି ଅଛି।
ନାଇଁ, ଜାଣିନାହିଁ।
କହୁଛ ପାଟି ଦବ ଯଦି ଯୋଡ଼ି ଦବ, ଆଉ କଣ କହୁଛ?
ପାଟି ତ ମୁଁ ଡାଇରେକ୍ଟ। ଲକ୍ଷ୍ମୀ ଆସିଛନ୍ତି ପରା ବେ।
ବେ ରାଜା।
ଆଡା ଲକ୍ଷ୍ମୀ।
ତ ସାମ୍ରାଜ୍ୟର ଗଦିଟା ହାଇ ଉପରେ ହବା କଥା।
ତାପରେ ଟିକେ ସମିବୃକ୍ଷ ଚଢ଼ିଲେ ଆମେ। ଆଉ ଉପରୁ ଦେଖନ୍ତୁ ତଳକୁ କେତେ ମାନେ ଦୂର ମୁଁ ଚଢ଼ି ଆସିଲି। ଆହୁରି ଉପରକୁ ମଧ୍ୟ ବହୁତ ବାଟ ଅଛି। ତ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ଉଠିଯିବା। ଆହୁରି ବହୁତ ଲୋକ ପୁରା ଅଗ ପର୍ଯ୍ୟନ୍ତ ଉଠି ଅଛନ୍ତି, ପଛ ଆଡ଼େ ଦେଇକି ଉଠୁଛନ୍ତି, କାରଣ ଆଗ ଆଡ଼େ ପ୍ଲେନ୍ ରାସ୍ତା ଅଛି, ତ ଉଠିବା ଟିକେ ସହଜ ନୁହେଁ। ଆଉ ମୁଁ ଏତିକି ବାଟ ଉଠି ଆଇଲି। ଆଉ ଦେଖନ୍ତୁ ତଳକୁ କେତେ ଖାଲ, ଆଉ ଲୋକମାନେ ମଧ୍ୟ ଆହୁରି ଉଠୁଛନ୍ତି ଉପରକୁ। ତାପରେ ଆମେ ତଳକୁ ପଳେଇ ଆଇଲେ। ତଳେ ଥିବା ସମିବୃକ୍ଷ ପାଖରେ ଥିବା ଶିବ ମନ୍ଦିରକୁ ଆସିଲେ ଆଉ ସେଠାରେ ଲୋକମାନେ ମଧ୍ୟ ପୂଜା କରୁଥିଲେ। ତ ମୋ ସାଙ୍ଗମାନେ ଯାଇଛନ୍ତି ପୂଜା କରିବାକୁ। ତ ପୂଜା କରିକି ଆସିଲା ପରେ ଆମେମାନେ ମେଳା ବୁଲିବା। ତ ଚାଲନ୍ତୁ ଆଗକୁ ଦେଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଆଗକୁ ଆମେମାନେ ବହୁତ ସାରା ଏନ୍ଜୟ କରିଛୁ। ଗାଇଜ୍, ଦେଖନ୍ତୁ ଶିବ ମନ୍ଦିରରୁ ତଳକୁ କେତେ ଖାଲ ଅଛି। ଆଉ ତାପରେ ଆମେ ମାନେ ତଳକୁ ଓହ୍ଲାଉଛୁ। ଆଉ ଚାଲନ୍ତୁ ଯିବା ଆଉ ମେଳା ବୁଲିବା।
ହଁ, କହୁଛ ଟିକେ ରୁଲ୍ ଦେଖିଦେବା ଟିକେ। ଏ ରାଜା ତା ପୁଅ ଏମିତି ଚଲ ନାଇଁ ସ, ଏଠି ଶିବ ମନ୍ଦିରରେ ବାହାଘର ଦବା।
I ଯେତେବେଳେ
ଏପଟେ ସବୁ fast food ଅଛି।
ସାମ୍ନାରେ ସବୁ ଫାଷ୍ଟଫୁଡ ଦୋକାନ ଅଛି। ସବୁ ଦୋସା ଠାରୁ ଆରମ୍ଭ କରି ଚାଉମିନ
ଆସ ଭାଇ,
ହଁ, ଯାଉଛେ।
ପକୋଡ଼ା ପର୍ଯ୍ୟନ୍ତ ସବୁ ଏଠି ବିକ୍ରି ହେଉଛି ଏପଟେ।
ନାଇଁ।
ଆମର ଏପଟେ ସବୁ ଖେଳନା ଦୋକାନ ଅଛି।
ଆଉ ତାପରେ ମୋର ଆଉ ଗୋଟେ ଫ୍ରେଣ୍ଡ ସହ ଦେଖା ହେଲା, ଯାହାର ନାଁ ହେଉଛି ସୌଦାଗର।
ଏଇ ଥାର ଆସିଲା, ଥାର ଆସିଲା, ଥାର ଆସିଲା।
ଉଡେଇ ଦବ ନନେ ଓ ମାଗ।
ଏ ଭାଇ, ତୁମେ ଡବଲ ଡବଲ କିସ ରିପିଟ୍ କରୁଛ? ହଁ, ଏଇଠି ଅଛି ବେଲ୍ଟ, ଯାହାଟାକି ମୁଁ ରାଜାକୁ ଆଣି କୋଉଠି ଛେଞ୍ଚିବି। ତପନ ସାକ୍ଷୀ ପିଟା ଯିବ ଭଳିଆ। ହଁ, ଏପଟେ ଯାଇକି କିସ କରିବା? ହଁ, ଏଇଠି ସବୁ JCB truck ଅଛି, ଯେଟାକି ତପନ ଜୟ। ହଁ, ବାସ୍ ଟୁରୁ ନୁହେଁ, ଫଲ୍ସ ଲଭ୍ ହେଲା। ହଁ, ଏଇଠି ସବୁ
ଲଡ଼କି।
ଏ କିସ ଏଇଗା ଏମଟେସନ।
କାନ ଫୁଲ।
ହଁ, ସେ ଯାହା ବି ହଉ। ଆଉ ଏଇଠି ସବୁ ସୁନା ଚେନ୍, ରୂପା ଚେନ୍ ଅଛି।
ମାରିକି ମାରିଦେବି।
ଆଜ୍ଞା, ଏଇଠି ଝଗଡ଼ା ଲାଗିଲେଣି ମେଳା ଭିତରେ, ମାରାମୁରି।
ମାଗ ମାଗ।
Oh my God, oh my God, sigma rule, sigma.
Hello, ଡରିଗନି ଓ ମା।
ଏଇଠି ସବୁ ଚାଉମିନ ବାଡ଼ାବାଡ଼ି, ଫାଷ୍ଟ ଫୁଡ।
ମାଗ ଓ ମାଗ, ଏ ତୁଇ ଲୋ, ଏ ତୁଇ, ଓ ମାଗ, ଓ ମାଗ, ଓ ମାଗ, ଓ ମାଗ।
ଆଉ ତାପରେ ମୋର ଗୋଟେ ସବସ୍କ୍ରାଇବର ଦେଖା ହେଲେ, ଦେଖନ୍ତୁ ହାଇ କହୁଛନ୍ତି। ତାପରେ ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମୁଁ ପୁଚକା ବାଡ଼େଇ ଦେଲି।
ଦେନ ତ ଜଣେ ଧରିବ। ଭାଇ, ଇନଷ୍ଟାଗ୍ରାମର ନୁଙ୍ଗରେଇ ନୁଙ୍ଗରେଇ ପାରିଲେ ନାହିଁ, ବର୍ତ୍ତମାନ ମେଳାରେ ଆସିକି ନୁଙ୍ଗରଉଛନ୍ତି, ଦେଖିପାରୁଥିବେ ଆପଣ। ହଁ।
ଜୁସ୍ ପିଲା ଦୋ ମୌସମୀ କା।
ଓଏ କୁତ୍ତା, ଏଇ ପାୟଲକୁ ଦେଖିପାରୁଥିବେ।
अरे, बहुत मनहूस लग रहे हो, मत करो, रहने दो, रहने दो।
ମୁଁ ଭାବିଥିଲି ଘରକୁ ପଳେଇବି, ଏମାନେ ଆଉ ଥରେ ଘୁଷା ନେଲେ, କହିଲେ ଚାଲ। କିସ ନା ରାଜା ଆଉ ତପୁ ପାଇଁ ଝିଅ ଦେଖା ହଉଛୁ ହେଲା।
ଛାଡ଼ିବୁନି।
समझ रहे हो, समझ रहे हो?
ମିଳିଲା ମାନେ ଡାଇରେକ୍ଟ ଶିବ ମନ୍ଦିରରେ ବାହାଘର ହବ।
ୟା ୟା, ଆମେ ତ ଡରି ଯାଉଛୁ।
ଏମାନେ କହୁଛନ୍ତି ଏଇଟା ଆମ ଏରିଆ, ଆଉ ଆମେ ଏଇଠି ଝିଅ ମୁଇଆ ଠିକ କରତେ ଦମୁନୁ।
समझ गई।
ଯେତେ ସନ୍ଧ୍ୟା ହଉଛି, ସବୁ ସାଙ୍ଗ ଗୁଡ଼ା ଦେଖା ହଉଛନ୍ତି। ଏଇଟା ବୁବୁଲୁ କାଟୁଳି, ଦେଖିପାରୁଥିବେ, ମୁହଁଟା ଟିକେ ଦେଖନ୍ତୁ।
ତ ଗାଇଜ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଦେଖା ଗୋଟେ ନୂଆ ଭିଡ଼ିଓ, ସେତେବେଳେ ବାଇ ବାଇ।